ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ମହିପୁର ଗାଁର ରବୀନ୍ଦ୍ର ମଲ୍ଲିକ ଦୁଇ ପରିବାରର ଝଗଡ଼ାକୁ ନେଇ ଥାନାକୁ ଅଭିଯୋଗ ପାଇଁ ଯାଇଥିବା ବେଳେ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ଅଛି କହି ପୋଲିସ ରବୀନ୍ଦ୍ରଙ୍କୁ ଅଟକ ରଖିଥିଲା। କିଛି ସମୟ ପରେ ପୁଅକୁ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଦେଖିବାକୁ ପାଇଥିଲେ ପରିବାର ଲୋକ। ପୁଅକୁ ଥାନାରେ ମାଡ଼ ମରାଯାଇଥିବା ଏବଂ ପୁଅ ବିଷ ପିଇ ଦେଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଅନ୍ୟପଟେ ଜଗତସିଂହପୁର ବିରିଡି ଥାନା ଅଧିକାରୀଙ୍କ ବିରୋଧରେ ଆସିଛି ଥାର୍ଡ ଡିଗ୍ରୀର ଅଭିଯୋଗ। କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଦେଖିବା।
ଥାନାରେ ଥାର୍ଡ ଡିଗ୍ରୀ, ବିଷ ପିଇ ଯୁବକ ଗୁରୁତର, କଟକ ଏସ୍ସିବିରେ ଭର୍ତ୍ତି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରୁ ଆସିଛି ଏମିତି ସାଂଘାତିକ ଅଭିଯୋଗ। ଅଣକା ପଞ୍ଚାୟତ ମହିପୁର ଗାଁର ରବୀନ୍ଦ୍ର ମଲ୍ଲିକ ଦୁଇ ପରିବାରର ଝଗଡ଼ାକୁ ନେଇ ଲିଖିତ ଅଭିଯୋଗ କରିବାକୁ ବାଲିଚନ୍ଦ୍ରପୁର ଥାନାକୁ ଯାଇଥିଲେ। ହେଲେ ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିବା କହି ରବୀନ୍ଦ୍ରଙ୍କୁ ଥାନାରେ ଅଟକ ରଖିଥିଲା ପୋଲିସ। ଆଉ ପରିବାର ଲୋକ ଥାନାକୁ ଆସି ପୁଅକୁ ଦେଖା କରିବାକୁ ଚାହିଁଥିଲେ ମଧ୍ୟ ପୋଲିସ ଏଥିପାଇଁ ଅନୁମତି ଦେଇନଥିଲା। ହେଲେ ଗତକାଲି ହଠାତ୍ ପୋଲିସ କହିଥିଲା ଯେ ତୁମ ପୁଅର ଦେହ ଖରାପ ହେତୁ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପରିବାର ଲୋକ କଟକ ହସ୍ପିଟାଲକୁ ଯାଇ ଚିକିତ୍ସାଧୀନ ଅବସ୍ଥାରେ ଥିବା ପୁଅକୁ ଦେଖିଥିଲେ। ପୁଅକୁ ଥାନାରେ ମାଡ଼ ମରାଯାଇଥିବା ପୋଲିସର ମାତ୍ରାଧିକ ନିର୍ଯାତନା ସହି ନପାରି ପୁଅ ବିଷ ପିଇ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ।
ସେଠୁ ଥାନାରେ IIC ଆମର ଥିଲେ ସିମି ବାବୁ, ସେ କହିଲେ ନା ତୁମ ପୁଅ ସହିତ ଆମେ ତୁମକୁ ଭେଟ କରାଇଦେବୁ, କଥା କରାଇଦେବୁ, ଆଉ ଚାଲ ଆମ ସହିତ। କେଉଁଠି ନା ସାର୍ କଟକ ବଡ଼ ମେଡ଼ିକାଲ ତୁମ ପୁଅ ଅଛି। କ'ଣ ପାଇଁ ଅଛି, କାହିଁ ଅଛି? ନା ତୁମ ପୁଅ ଅତି ସିରିୟସ୍ ହେଇଯାଇଛି। ସିରିୟସ୍ ଆମେ ଯେତେବେଳେ ଶୁଣିଲା ପାଇଲା, ପୁଅ ବିଷ ଖାଇଛି। ଆଉ ଯଦି ବିଷ ଖାଇଛି କି ଥାନାର କର୍ମଚାରୀ ଅଛନ୍ତି, ଥାନା ଭିତରକୁ ବିଷ ଆସିଲା କାହିଁକି?
ଦେଖନ୍ତୁ, ସେମିତି କିଛି ହେଇନାହିଁ। ପୋଲିସ ଷ୍ଟେସନର CCTV footage on ଅଛି। ବାକି ସେ ପିଲା ବି ସୁସ୍ଥ ଅଛି, କଥା ହେଇପାରିବେ। ତାଙ୍କ ସହିତ ତାଙ୍କ ପାଖରେ ତାଙ୍କ ବାପା ମା, ପ୍ୟାରେଣ୍ଟସ୍, ହଜବେଣ୍ଡ, ୱାଇଫ୍ ସମସ୍ତେ ଅଛନ୍ତି। ସେ ଟ୍ରିଟମେଣ୍ଟ ହେଇକି ଫେରିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଘଟଣା ପରେ ପ୍ରାଥମିକତା ଥିଲା, ମୋର କର୍ତ୍ତବ୍ୟ ଥିଲା ତାକୁ ହସ୍ପିଟାଲକୁ ନେବା, ତାକୁ ଚିକିତ୍ସା କରିବା।
ସେପଟେ ଜଗତସିଂହପୁର ବିରିଡି ଥାନାରେ ପୋଲିସର ଥାର୍ଡ ଡିଗ୍ରୀ ନେଇ ଆସିଛି ଆଉ ଏକ ଅଭିଯୋଗ। ବାଲିଆ କୃତିବାସ ପାଟଣା ଗାଁର ପାର୍ଥସାରଥୀ ଦାସ ଜଗତସିଂହପୁର ଏସ୍ପିଙ୍କ ନିକଟରେ ଏନେଇ ଫେରାଦ ହୋଇଛନ୍ତି। ପାର୍ଥସାରଥୀ ତିର୍ତ୍ତୋଲ ବିଧାୟକଙ୍କ ସହ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓଙ୍କ ସହ ଏକ ବିଲ୍ ବାବଦରେ ଆଲୋଚନା କରି ଫେରୁଥିବା ବେଳେ କିଛି ଅସାମାଜିକ ଯୁବକ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ତେବେ ଏହି ଘଟଣାରେ ବିରିଡି ଥାନା ଅଧିକାରୀ ମାଡ଼ ମାରିଥିବା ଯୁବକମାନଙ୍କୁ ଛାଡ଼ିଦେଇ ପାଲଟା ଆକ୍ରମଣର ଶିକାର ହୋଇଥିବା ପାର୍ଥସାରଥୀଙ୍କୁ ଥାନାକୁ ନେଇ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ଜଗତସିଂହପୁର ଓ ପରେ କଟକରେ ଚିକିତ୍ସିତ ହୋଇଥିଲେ ପାର୍ଥସାରଥୀ। ଏବେ ସୁସ୍ଥ ହୋଇ ଫେରିବା ପରେ ସେ ଘଟଣା ବାବଦରେ ଏସ୍ପି ଓ ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅନ୍ୟପଟେ ଏଭଳି ଅଭିଯୋଗ ଅସ୍ୱୀକାର କରିଛନ୍ତି ବିରିଡି ଥାନା ଅଧିକାରୀ।
ସେଠୁ ମୋତେ ପୋଲିସ ଉଠାଇକି ଥାନାକୁ ନେଇ ବହୁତ ମାଡ଼ ମାରିଛନ୍ତି। ଆଉ ତାପରେ ଏତେ ମାଡ଼ ମାରିଛନ୍ତି, ମୋ ପ୍ୟାଣ୍ଟ ସାର୍ଟ ଖୋଲିକି ମୋତେ ବାଡ଼େଇଛନ୍ତି। ତାପରେ ମୋତେ ମେଡ଼ିକାଲ ଟେଷ୍ଟ କରିବାକୁ ନେଇଥିଲେ। ସେଠି ବି ମୋତେ IIC ଧମକେଇଲେ ଯେ କହିଲେ ଯେ ମେଡ଼ିକାଲରେ ବି ଡକ୍ଟରଙ୍କୁ କହିବୁ ନାହିଁ ଯେ ତୁ ମାଡ଼ ଖାଇଛୁ ବୋଲି ଥାନାରେ, ନହେଲେ ତୋତେ ଫେର ବି ଆସି ଥାନାରେ ପିଟିବି।
ନା ଆପଣ ତ ଥାନାକୁ କ'ଣ ଡାକିକିରି ମାଡ଼ ଫାଡ଼ ହେଇଥିଲା କ'ଣ ନା?
ଠିକ୍ ଅଛି। ନାଇଁ, ଥାନାରେ ମାଡ଼ ହେଇନି। ଥାନାରେ CCTV footage ଚାରିଆଡ଼େ ଲାଗିଛି, ଥାନାରେ ମାଡ଼ କାହିଁ ହେବ?
ହଁ, ସେଇଠି ତ ଯାହା ଆମେ ଦେଖୁଛେ, ସେ ଭିଡ଼ିଓ ତ ସମସ୍ତଙ୍କ ପାଖରେ ଅଛି। ଆଚ୍ଛା, ହଁ।
ଦେଖୁଛି ଆଜ୍ଞା, ପୋଲିସ ଏଗେନଷ୍ଟ ଆଲିଗେସନ୍ କରିବେ, ପୋଲିସ ଫେସ୍ କରିବ, ଆଉ ତା କ'ଣ।
ହଁ।
ପୋଲିସକୁ ପବ୍ଲିକ ଫ୍ରେଣ୍ଡଲି ହେବାକୁ ସରକାର ଆହ୍ୱାନ ଦେଇଥିବା ବେଳେ କିଛି ପୋଲିସ ଅଧିକାରୀଙ୍କ ମନମାନି ଓ ଏକଚାଟିଆ କାରବାର ଏଭଳି ପରିସ୍ଥିତି ସୃଷ୍ଟି କରୁଛି। ଦୁଇଟି ଯାକ ଘଟଣା ନିରପେକ୍ଷ ତଦନ୍ତ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲା ଓ ଜଗତସିଂହପୁରରୁ ମନୋଜ ଦାସ, ନ୍ୟୁଜ୍ 7।